ବାସ୍ନା ହଉଛି। ହଁ ହଁ, ଖାଇବୁ, ସବୁ ଖାଇବୁ। ତୋ ସାଙ୍ଗମାନେ ସବୁ ଆସିଯାଆନ୍ତୁ, ମିଶିକି ସମସ୍ତେ ଖାଇବ। ଦେଖିଲ, ବାପା ତମର କୁଆଡେ ଗଲେ? ମା, ଆମେ ଦୁଇ ଜଣ ଯାଉଛୁ, ବାପାଙ୍କୁ ବାହାରେ ଦେଖିଲେ କହିଦବୁ ଆଉ ସାଙ୍ଗମାନଙ୍କୁ ସବୁ ଡାକି ଆଣିବୁ।
ଏମିତି କହି ରୂପା ଚଢ଼େଇର ଝିଅ କୁନି ଆଉ ପୁଅ ମୁନା ସାଙ୍ଗମାନଙ୍କୁ ଡାକିବା ପାଇଁ ଚାଲିଗଲେ। ରୂପା ଚଢ଼େଇର ସ୍ୱାମୀ ପିଣ୍ଟୁ ଚଢ଼େଇ ଘରକୁ ଆସି ରୂପାକୁ ପଚାରେ,
ଆରେ ରୂପା, ରୋଷେଇ ସରିଲାଣି ନା ନାଇଁ ମ? ତୁମେ ଗୋଟେ କାମ କଲନି, ତମ ସାଙ୍ଗ ସେ ଶାନ୍ତି ପାରା ଆଉ ମିଠି ଶୁଆକୁ ଡାକିଦେଲନି, ତୁମକୁ ଟିକିଏ ରନ୍ଧା ବଢ଼ାରେ ସାହାଯ୍ୟ କରିଦେଇଥାନ୍ତେ।
ବୁଝିଲ ପିଣ୍ଟୁ, ମୁଁ ସବୁ ରୋଷେଇବାସ ସାରିଦେଲିଣି, ବାସ୍ ଆଉ କିଛି ସମୟ ଲାଗିବ। ତୁମେ ଯାଇ ସେପଟ ଘରଟା ସଜାଡ଼ି ଦିଅ। ପିଲାମାନେ ଯାଇଛନ୍ତି ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ଡାକିବା ପାଇଁ।
କୁନି ଆଉ ମୁନା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡାକି ସାରିବା ପରେ ଶେଷରେ ଆସି ପହଞ୍ଚନ୍ତି କାଳିଆ କାଉ ଘରେ।
ଚିକୁ, ଚିକୁ, ଆଜି ଆମ ଘରେ ଭୋଜି ଅଛି। ଜଙ୍ଗଲର ମୋର ଆଉ ମୁନାର ସବୁ ସାଙ୍ଗମାନେ ଖାଇବା ପାଇଁ ଆସିବେ। ମା କହିଛି ତୁ ହେଲେ ଯିବୁ, ହେଲା? ହଁ ହଁ ଚିକୁ ଭାଇ, ସୁଆଦିଆ ସୁଆଦିଆ ଖାଇବା ହେଇଛି, ନାଚ ଗୀତ ଆଉ ବହୁତ ମଜା ହବ। ତମେ ନିଶ୍ଚୟ ଆସିବ।
ଭୋଜି କଥା ଶୁଣି କାଳିଆ କାଉର ପୁଅ ଚିକୁ ବହୁତ ଖୁସି ହୋଇଯାଏ।
Uh-oh.
ଚିକୁ ଏବେ ଘରକୁ ଯାଇ କାଳିଆ କାଉକୁ ମୁନା ଆଉ କୁନି ଆସିଥିବା କଥା ଜଣାଇଲା।
ବାପା, ମୁଁ ଭୋଜି ଖାଇବାକୁ ଯିବି। ମୁନା ଆଉ କୁନି ଡାକିବାକୁ ଆସିଥିଲେ।
ଚିକୁର କଥା ଶୁଣି କାଳିଆ କୁହେ,
ଚୁପ୍ କର, ତୁ ସେଠିକି ଯାଇପାରିବୁନି। ସେ ପିଣ୍ଟୁ ଚଢ଼େଇ କଣ ଗୋଟେ ଚାକିରି ପାଇଗଲା ଯେ ପକ୍ଷୀ ଛୁଆମାନଙ୍କୁ ଭୋଜି କରିଦଉଛି। ଏକଥା ମୁଁ ଜମା ସହିପାରିବିନି।
ମୁଁ ଯିବି, ମୁଁ ଭୋଜି ଖାଇ ଯିବି। ମୁଁ ଯିବି, ମୁଁ ଭୋଜି ଖାଇ ଯିବି।
ନା, ତୁ ଜମା ଯାଇପାରିବୁନି। ସେ ଜିଦି ଛାଡ ଆଉ ଚୁପଚାପ ଘରେ ବସ।
ଚିକୁକୁ ଏମିତି ସବୁ କହି କାଳିଆ କାଉ ଘରୁ ବାହାରି କୁଆଡ଼େ ଗୋଟେ ଚାଲିଯାଏ।
ମୁଁ ଯେମିତି ହେଲେ ଭୋଜି ଖାଇ ଯିବି ମାନେ ଯିବି ମାନେ ଯିବି।
ଏବେ କାଳିଆ କାଉ ଆସି ପହଞ୍ଚେ ଜଙ୍ଗଲର ଲୋଭୀ ବିଲୁଆ ବିକ୍ରମ ପାଖରେ।
ହଇଓ ନନା, କେତେ ଦିନ ଆଉ ଏମିତି ଚିତା ଚୈତନ୍ୟ ଲଗେଇ ଅଭିନୟ କରୁଥିବ କହିଲ? ତମର କଣ ଚଢ଼େଇ ମାଂସ ଖାଇବାକୁ ଇଚ୍ଛା ହଉନି କି?
କାଳିଆର କଥା ଶୁଣି ଲୋଭୀ ବିଲୁଆ ଖୁସିରେ କୁହେ,
କଣ କହୁଛୁ ରେ କାଳିଆ, ସତେ ନା କଣ? ପକ୍ଷୀ ମାଉଁସ, ଆହା! ଆରେ ତମର ସେ ପକ୍ଷୀ ନଗରୀରେ ସବୁ ପକ୍ଷୀ ଗୁରା ଭାରି ସତର୍କ ହେଇଗଲେଣି। ଆଗ ଭଳିଆ ସେମାନେ ଆଉ ଓଲା ନାହାନ୍ତି। ଆଉ ଖାସ ସେଇଥିପାଇଁ ମୋର ଏ ଚିତା ଚୈତନ୍ୟରେ କାଳିଆ।
ବିଲୁଆର ଏହିଭଳି କଥା ଶୁଣି କାଳିଆ କାଉ ତାକୁ କୁହେ,
ଓହୋ ନନା, ତମକୁ ବିନା ପରିଶ୍ରମରେ ମାଂସ ଖାଇବାକୁ ମିଳିଯିବ। ତୁମେ ଆଉ ଟିକେ ପରେ ପକ୍ଷୀ ନଗରୀକୁ ଆସି ମୋ ସାଙ୍ଗରେ ଦେଖା କର।
ଲୋଭୀ ବିଲୁଆ ଆଉ ଦୁଷ୍ଟ କାଉ ମଧ୍ୟରେ ଯୋଜନା ଚାଲିଲା କିପରି ସେମାନେ ପିଣ୍ଟୁ ଆଉ ରୂପା ଚଢ଼େଇ ଘର ଭୋଜିରେ ଅନ୍ୟ ଚଢ଼େଇ ଛୁଆମାନଙ୍କର ଶିକାର କରିବେ।
ହଉ ହଉ, ତୁ ଏବେ ଚାଲ, ମୁଁ ଆଉ ଟିକେ ପରେ ରେଡି ହେଇକି ଯାଉଛି। ଆହା, ଯାହା ହଉ ରେ, ଏତେ ଦିନ ପରେ ପକ୍ଷୀ ମାଂସ ଟିକେ ପାଟିରେ ବାଜିବ। ଉଫ୍।
ପକ୍ଷୀ ମାଂସ ଖାଇବା ଖୁସିରେ ପକ୍ଷୀ ନଗରୀରେ ଆସି ପହଞ୍ଚିଯାଏ ଲୋଭୀ ବିଲୁଆ।
ଚାଲ କାଳିଆ ଚାଲ, ମତେ ଟିକେ ଦେଖେଇ ଦେ ମୋ ଶିକାର ମାନେ କେଉଁଠି ଅପେକ୍ଷା କରିଛନ୍ତି ମୋ ଆହାର ହବା ପାଇଁ?
ମୁଁ ଏଠି କେତେବେଳୁ ଅପେକ୍ଷା କରି ବସିଛି, ଆଉ ତମେ ଧୀରେ ଧୀରେ ଆସୁଛ, ନାଇଁ କି ନନା? ସେପଟେ ଭୋଜି ଭାତ ଖାଇ ଅଧା ପକ୍ଷୀ ଛୁଆ ନିଜ ନିଜ ଘରକୁ ପଳେଇଲେଣି। ସେ ଯୋଉ ବଡ ଗଛଟା ଦେଖୁଛ, ସେଥିରେ ଯୋଉ ଘରଟା ଅଛି, ସେଇ ଘରଟା ହଉଛି ରୂପା ଆଉ ପିଣ୍ଟୁ ଚଢେଇର। ତୁମେ ଯାଇ ସେଇ ଗଛ ମୂଳେ ଲୁଚିକି ବସିଥାଅ, ଯେମିତି ହେଲେ ଗୋଟିଏ ଚଢେଇ ଶିକାର ହୋଇଯିବ। ଆଉ ଯୋଉ ପକ୍ଷୀର ଛୁଆ ମରିବ, ସେଥିପାଇଁ ରୂପା ଆଉ ପିଣ୍ଟୁ ଦାୟୀ ରହିବେ।
ରୂପା ଚଢ଼େଇ ଆଉ ପିଣ୍ଟୁ ଚଢ଼େଇକୁ ଅସୁବିଧାରେ ପକାଇବା ପାଇଁ କାଳିଆ କାଉ ଏହିପରି ଖରାପ ବୁଦ୍ଧି ଲୋଭୀ ବିଲୁଆକୁ ବତାଇ ସେଠାରୁ ଚାଲିଯାଏ। ଏପଟେ ରୂପା ଚଢ଼େଇ ଘରେ ପିଲାମାନେ ସବୁ ଭୋଜି ଖାଇସାରି ନାଚ ଗୀତରେ ମାତିଛନ୍ତି।
ଯୋଡ଼ି କେମିତି ଲାଗୁଛି?
ଫଟାଫଟ ଡ୍ୟାନ୍ସ ଷ୍ଟେପ୍ ସବୁ ଦେଖୁଛନ୍ତି। ଏ ମଞ୍ଚ ଆମର, ଏ ନଭ ଆମର, ଜିତିବୁ ଆମେ ଆଜି, ରାଜତ୍ୱ କରିବୁ ରେ ତାଳିର ଗର୍ଜନରେ ଦୁନିଆ।
କଣ ପିଲାମାନେ, ନାଚ ଗୀତରେ ଲାଗି ପଡ଼ିଛ? ଶୁଣ, ତମେମାନେ ସବୁ ଦୂରକୁ ଯିବ ନା, ଟିକେ ଅପେକ୍ଷା କର, ଅଙ୍କଲ ଆସିଲେ ନେଇକି ଘରେ ଛାଡ଼ିଦେବେ।
ନା ନା ଆଣ୍ଟି, ମୋର ଟିକେ ଶୀଘ୍ର ଘରକୁ ଯିବାର ଅଛି, ମୁଁ ଆସୁଛି।
ଏମିତି କହି କାଳିଆ କାଉର ପୁଅ ଚିକୁ ସେଠାରୁ ତରବର ହୋଇ ବାହାରିଯାଏ।
ଆରେ ଚିକୁ, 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 କଳାବତୀ, କୁଆଡେ ଗଲ ସବୁ?
ଓହୋ, କାହିଁକି ଗୋଟେ ଚିକୁ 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 ହଉଛ? କଣ ହେଇଛି ମତେ କହୁନା। ସିଏ ପରା ରୂପା ଚଢେଇ ଘରକୁ ଭୋଜି ଖାଇବାକୁ ଯାଇଛି।
ରୂପା ଚଢ଼େଇ ଘରକୁ ଭୋଜି ଖାଇ ଯିବା କଥା ଶୁଣି କାଳିଆ କାଉ ସେଠାରୁ ଛାନିଆ ହୋଇ ଦୌଡ଼େ।
ମଲା ଯା, ଇଏ କଣ ଏମିତି ଛାନିଆ ହେଇକି ପଳେଇଲେ?
ହା ହା ହା, କିଏ ଗୋଟେ ଘର ଭିତରୁ ଆସିବାର ଶବ୍ଦ ହେଲାଣି। ଚାଲ ବିକ୍ରମ, ଶୀଘ୍ର ଝାମ୍ପି ପଡ।
ଏମିତି ଚିନ୍ତା କରି ଲୋଭୀ ବିଲୁଆ କାଳିଆ କାଉର ପୁଅ ଚିକୁକୁ ଧରି ସେଠାରୁ ଦୌଡ଼ି ପଳାଏ।
ଛାଡ଼ିଦେ ବିଲୁଆ, ମୋ ପୁଅକୁ ଛାଡ଼ିଦେ। କିଏ କୋଉଠି ଅଛ, ମୋ ପୁଅକୁ ବଞ୍ଚାଅ ରେ।
କାଳିଆ କାଉର ଏହିଭଳି ଚିତ୍କାର ଶୁଣି ରୂପା, ପିଣ୍ଟୁ ଆଉ ଜଙ୍ଗଲର ଅନ୍ୟ ପକ୍ଷୀମାନେ ମଧ୍ୟ ଆସି ପହଞ୍ଚି ଯାଆନ୍ତି।
କଣ ହେଇଛି କାଳିଆ, ତୁ ଏମିତି କାହିଁକି ଚିତ୍କାର କରୁଛୁ?
ପିଣ୍ଟୁର କଥା ଶୁଣି କାଳିଆ କାଉ ତାର ସବୁ ସତ ମାନିଯାଏ। ବିଲୁଆ ସହିତ ସିଏ କେମିତି ଯୋଜନା କରିଥିଲା ଆଉ ଚିକୁକୁ ବିଲୁଆ ନେଇଯିବା ଘଟଣା ମଧ୍ୟ କୁହେ। କାଳିଆ କାଉଠାରୁ ଏହିଭଳି ସବୁ ଶୁଣି ରୂପା ଚଢ଼େଇ କୁହେ,
ତୁମେ ଏମିତି କାହିଁକି କଲ କାଳିଆ ଭାଇ? ତାପରେ ବି ତୁମେ ମୋ ପଛରେ କାହିଁକି ପଡ଼ିଛ? ମୁଁ ତ ତମର କିଛି କ୍ଷତି କରିନାହିଁ ନା। କଥାରେ ନାହିଁ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ପର ପାଇଁ ଯେଉଁ ଗାତ ଖୋଳିବ, ନିଜେ ସେହି ଗାତେ ପଡ଼ିବ।
ଗପଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ନମସ୍କାର।